ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କାହାଣୀଟିଏ ଯାହା ଆପଣଙ୍କ ହୃଦୟକୁ ବିଚଳିତ କରିଦେବ। ସାନ ଭାଇର ପୁଅଟି ବାରମ୍ବାର ମ୍ୟାଟ୍ରିକ୍ ଫେଲ୍ ହେଲା। ଏହି ସମୟରେ ସାନ ଭାଇ ବଡ଼ ଭାଇକୁ ଅନୁରୋଧ କଲା, ଭାଇ, ମୋ ପୁଅଟା ମ୍ୟାଟ୍ରିକ୍ ଫେଲ୍ ହେଉଛି, ବେକାର ହେଇଯାଉଛି, କୁସଙ୍ଗରେ ମିଶୁଛି, ତମେ ଟିକେ ତାକୁ ଦୟାକରି ତମେ କରିଥିବା ଗ୍ୟାରେଜରେ ତାକୁ ଟିକେ ରଖିଦିଅ। ବଡ଼ ଭାଇ କହିଲା, ଏଇ ଗୋଟେ କଥା, ତୋ ପୁଅ କିଏ, ମୋ ପୁଅ କିଏ? ତୋ ପୁଅ ମୋ ପାଖରେ ରହୁ, କାମ ଶିଖୁ, ଆଉ ନିଶ୍ଚିନ୍ତ ଗ୍ୟାରେଜରେ ଅନେକ ପଇସା ରୋଜଗାର କରିବା ଆଗକୁ, ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ଏହି ସମୟ ଭିତରେ କ'ଣ ହେଲା ନା, ସାନ ପୁଅ ଭାଇର ପୁଅ ବଡ଼ ଭାଇ ପାଖରେ ରହିଲା। ଆଉ ଯେମିତି ବହୁତ ଦିନ ପରେ କାମ ଶିଖିଗଲା, ସେତେବେଳେ ବଡ଼ ଭାଇ ଗ୍ୟାରେଜରୁ ବାହାରି ଆସି ସେତେବେଳେ ତା ବାପାକୁ ପଚାରିଲା, କହିଲା, ବାପା, ମୁଁ ଗୋଟେ ଗାଁ ଛକ ମୁଣ୍ଡେ ଗ୍ୟାରେଜ କରିବି, ଆଉ ନିଶ୍ଚିନ୍ତ ଭଲ ରୋଜଗାର ହେବ, କାହିଁକିନା ମୁଁ କାମ ଶିଖିଗଲିଣି, ଆଉ ବଡ଼ ବାପା ପାଖରେ ରହିବାକୁ ମୋର ଇଚ୍ଛା ନାହିଁ। ଆଉ ସେତେବେଳେ କ'ଣ ନା ବାପା ତାର କହିଲା, ଆରେ ଗ୍ୟାରେଜ କରିବୁ ତୁ ଗାଁ ମୁଣ୍ଡରେ କାହିଁକି କରିବୁ? ଗାଁ ମୁଣ୍ଡରେ କଲେ ବାକି ପଡ଼ିବ, ଗାଁ ଲୋକ ଖାଇଯିବେ। ଯଦି ଗ୍ୟାରେଜ କରିବୁ ତୋର ବଡ଼ବାପା ଦୋକାନ ସାମ୍ନାରେ ହିଁ ଗ୍ୟାରେଜ କର, କାହିଁକିନା ତତେ ଲୋକ ସବୁ ଚିହ୍ନି ଗଲେଣି, ଆଉ ନିଶ୍ଚିନ୍ତ ଭାବରେ ତୋର ରୋଜଗାର ଭଲ ହେବ, ଆଉ ଏହା ହିଁ ହେବ। ତେଣୁ ସଙ୍ଗେ ସଙ୍ଗେ ଏହି କଥାକୁ ପୁଅ ଗ୍ରହଣ କଲା, ଆଉ ଗ୍ୟାରେଜ ତ କଲା କଲା, ଯେଉଁ ବଡ଼ବାପା ପାଖରେ କାମ ଶିଖିଲା ସେଇ ବଡ଼ବାପା ଦୋକାନ ଦୁଆର ମୁହଁରେ ହିଁ ଗ୍ୟାରେଜ କଲା, ଯାହାଦ୍ୱାରା ବଡ଼ବାପା ଦୋକାନରେ ବିଲକୁଲ ଆଉ ଚାଲିଲାନି। କିଛି ଦିନ ପରେ ବଡ଼ବାପା ଗ୍ୟାରେଜ ବନ୍ଦ କଲା, ଖାଇବାକୁ ପାଇଲାନି। ଆଉ ସେତେବେଳେ ଆଖିରୁ ଲୁହ ଗଡ଼େଇ ମନ ଭିତରେ ଚିନ୍ତା କଲା, ପ୍ରକୃତରେ ଆଜିକାଲିର ସମୟରେ ସରଳ ଲୋକକୁ ବଞ୍ଚିବା ମନା। ଦୁନିଆ ଏମିତି ହେଲାଣି, ଯାହାକୁ ତୁମେ ଆଜି ପହଁରା ଶିଖେଇବ ସିଏ ତୁମକୁ ପାଣିରେ ବୁଡ଼େଇବ, ଯାହାକୁ ତୁମେ ଚାକିରି ଦେବ ସେଇ ତୁମର ଚୁଗୁଲି କରି ଚାକିରି ଖାଇବ। ଏ ସମୟ ଏମିତି ହେଲାଣି। ତ ଏଠି ସରଳ ଲୋକଙ୍କର ପ୍ରକୃତରେ ବଞ୍ଚିବା ମନା।